ପରାଜୟର କାରଣ ଖୋଜୁଛି ବିଜେପି। ଆଜି ରାଜ୍ୟ ବିଜେପି କାର୍ଯ୍ୟାଳୟରେ କୋର୍ କମିଟି ବୈଠକ ବସିଥିବା ବେଳେ ରାଜ୍ୟରେ ବିଜେପିର ପରାଜୟ ନେଇ ସମୀକ୍ଷା ହେଉଛି। ବୈଠକରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ରାଜ୍ୟ ପ୍ରଭାରୀ ଅରୁଣ ସିଂଙ୍କ ସମେତ ରାଜ୍ୟ ସଭାପତି ବସନ୍ତ ପଣ୍ଡା, ବିଜୟ ମହାପାତ୍ର ଓ କେଭି ସିଂଦେଓ ପ୍ରମୁଖ ଉପସ୍ଥିତ ଅଛନ୍ତି। ଓଡ଼ିଶାରେ କାହିଁକି ମିଶନ 120+ ଫେଲ୍ ମାରିଲା, ସେ ନେଇ ବୈଠକରେ ଚର୍ଚ୍ଚା ଚାଲିଛି। ସେପଟେ ବିଜେପୁର ଉପନିର୍ବାଚନରେ କାହାକୁ ପ୍ରାର୍ଥୀ କରାଯିବ ସେ ନେଇ ମଧ୍ୟ ଆଲୋଚନା ହୋଇଛି। ପ୍ରଦୀପ ପୁରୋହିତ ବିଜେପି ପ୍ରାର୍ଥୀ ହେବା ନେଇ ଚର୍ଚ୍ଚା ଜୋର ଧରିଛି। ସେପଟେ ପ୍ରଦୀପ କହିଛନ୍ତି, ମୋ ଘର ଗାଇସିଲେଟ୍, କର୍ମୀ ଚାହୁଁଛନ୍ତି ମୁଁ ପ୍ରାର୍ଥୀ ହୁଏ, ତେବେ ଦଳ ଯାହା ଚାହିଁବ ତାହା ହିଁ ହେବ ବୋଲି ପ୍ରଦୀପ ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି।
ହଜାର ଭୋଟ ପାଇଛନ୍ତି, ଅଧିକା ପାଇଛନ୍ତି ନିଶ୍ଚିତ ଭାବରେ।
5 ବର୍ଷ ଆପଣ ବିଧାୟିକା ରହିବା ପରେ କର୍ମୀମାନେ ଆପଣଙ୍କ ସହିତ କାହିଁକି ରହିଲେନି ଅନ୍ତର୍ଘାତୀ କାମ ହେଲା?
ଆପଣ ଜାଣିଛନ୍ତି, ରାଜନୀତିରେ ସାଧୁ ଲୋକଙ୍କର, ନିଷ୍ଠାପର ଲୋକଙ୍କର ସ୍ଥାନ କମ୍, ଅସାଧୁ ଏବଂ ଅସାଧୁ ମେଣ୍ଟ। ଆଜି ଦେଖିବେ ଆପଣ, ମୁଁ ନିର୍ବାଚନରେ ହାରିଯିବା ପରେ ଯେଉଁ କୋଲ୍ ଟ୍ରକ୍ ଗୁଡ଼ାକ ମୁଁ ବନ୍ଦ କରି ରଖିଥିଲି, ଆଜି ଟାଉନ ଭିତରେ ସେଟା ପାସ୍ କରିବା ଷ୍ଟାର୍ଟ ହେଇଗଲାଣି। ବେଦାନ୍ତର ଯେଉଁ ଆସ୍ ଟ୍ରକ୍ ଗୁଡ଼ାକ ବନ୍ଦ ହେଇକି ରହିଥିଲା, ଆଜି ପ୍ରତିଦିନ ବ୍ରଜରାଜନଗରରେ ସେହି ଯେଉଁମାନେ ନିର୍ବାଚିତ ହେଇଛନ୍ତି ତାଙ୍କର ଲୋକମାନଙ୍କର ସହାୟତାରେ ଆଜି ବ୍ରଜରାଜନଗରର ମ୍ୟୁନିସିପାଲିଟି ଭିତରେ ଟ୍ରକ୍ ଟ୍ରକ୍ ଆସ୍ ଯାଇକି ପଡ଼ୁଛି। ତ ଏଇସବୁ ଯଦି ବନ୍ଦ ଯଦି ଜଣେ ବିଧାୟକ କି ବିଧାୟିକା ଜନପ୍ରତିନିଧି
କ୍ୟାମେରା ଆଡ଼କୁ ଚାହିଁ କୁହନ୍ତୁ।
ମ୍ୟାଡ଼ାମ, ସିଧା ଅନାନ୍ତୁ।
ଲୋକଙ୍କ ସ୍ୱାର୍ଥ ପାଇଁ କରିବ ଏବଂ ଆମେ ବିନା ସ୍ୱାର୍ଥରେ ଲୋକଙ୍କ ସ୍ୱାର୍ଥରେ ଆମେ ଲଢ଼େଇ କରୁଥିଲୁ।
କ'ଣ କାରଣ ଆପଣଙ୍କୁ ଯେତେବେଳେ ପଚାରିବ ବର୍ତ୍ତମାନ କମିଟି, ଆପଣ କ'ଣ କାରଣ ଦେଖେଇବେ?
କାରଣ ନିଜେ ମୁଁ କହିବି, ମୋର ନେତୃବୃନ୍ଦକୁ ନିଜେ ସମୀକ୍ଷା କରିବେ ଯାଇକି ଯେଉଁଟା ବି ହେଇଛି।
ଦଳ କଥା ଯୋଉ କଥା କହୁଛନ୍ତି, ଦଳୀୟ ଲୋକ କିଛି ହରେଇଛନ୍ତି, ସେ କଥା ବି କମିଟି କହିବେ।
ନାଇଁ, ଦଳ ଲୋକ ମୁଁ ହରେଇଛନ୍ତି ମୁଁ କହୁନି, ତାକୁ ଦଳ ସମୀକ୍ଷା କରିବ, ସମୀକ୍ଷା କରିକି ତା ବାହାର କରିବ। ଅନ୍ତର୍ଘାତୀ ନିଶ୍ଚିତ ଭାବରେ କିଛି ଜାଗାରେ ହେଇଛି, ଆପଣମାନେ ଜାଣିଛନ୍ତି, ସମସ୍ତେ ଜାଣିଛନ୍ତି। କିନ୍ତୁ ଭୋଟର ଭାଇ ଭଉଣୀମାନେ ଭୋଟ ଦେଇଛନ୍ତି। ହାଉସ୍ ଟେକିଂ ହେବା ଦ୍ୱାରା ଘର ପିଛା ଭୋଟ ପିଛା 500 ଟଙ୍କା ମଦ ମାଂସର ପ୍ରସାର ଲାଗି ମାତ୍ର କମ୍ ଭୋଟରେ ମୁଁ ହାରିଛି।
ଆପଣଙ୍କର ବଡ଼ଗଡ଼ ଲୋକସଭା ଅଧୀନରେ ବିଜେପୁରରେ ବି ଉପନିର୍ବାଚନ ହବ, ଆପଣଙ୍କୁ କ'ଣ କିଛି ଟ୍ୟାକ୍ସ ଦିଆଯାଇଛି କି?
ନିଶ୍ଚିତ ଭାବରେ ଦଳର ବିଶ୍ୱାସ ଅଛି, ନିଶ୍ଚିତ ଭାବରେ ଦେବେ।
କିଛିଟା ହେବେ
ଛିଡ଼ା ହେବା କଥା ଦଳ ବିଚାର କରିବେ।
ନିଶ୍ଚିତ ରୂପେ ଆପଣ ସିଧା ପ୍ରସାରଣ ଦେଖୁଥିଲେ କିଭଳି ବର୍ତ୍ତମାନ ରାଧାରାଣୀ ପଣ୍ଡା ତାଙ୍କର ପ୍ରତିକ୍ରିୟା ରଖୁଥିଲେ। ପୋଷ୍ଟମର୍ଟମ ଚାଲିଛି ଆଉ କିଛି ସମୟ ପୂର୍ବରୁ କୋର୍ କମିଟିର ବୈଠକ ସରିଛି। ବିଜୟ ମହାପାତ୍ର ଯିଏ କୋର୍ କମିଟିର ବୈଠକରେ ଥିଲେ ସେ କିଛି ସମୟ ପୂର୍ବରୁ ବର୍ତ୍ତମାନ ବାହାରିକି ଯାଇଛନ୍ତି, କୌଣସି ପ୍ରତିକ୍ରିୟା ରଖିବାକୁ ମନା କରିଛନ୍ତି। ତେବେ କୋର୍ କମିଟିର ଯେଉଁ ଅନ୍ୟ ସଦସ୍ୟମାନେ ଥିଲେ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କୁହନ୍ତୁ, ରାଜ୍ୟ ପ୍ରଭାରୀ ଅରୁଣ ସିଂ କୁହନ୍ତୁ, ବସନ୍ତ ପଣ୍ଡା କୁହନ୍ତୁ, କେଭି ସିଂଦେବ କୁହନ୍ତୁ, ବିଶ୍ୱଭୂଷଣ ହରିଚନ୍ଦନ କୁହନ୍ତୁ, ବୈଜୟନ୍ତ ପଣ୍ଡା କୁହନ୍ତୁ କି ମନମୋହନ ସାମଲ, ଏମାନେ ସମସ୍ତେ, ସୁରମା ପାଢ଼ୀ କଥା କୁହନ୍ତୁ, ସେମାନେ ସମସ୍ତେ ଉପସ୍ଥିତ ଅଛନ୍ତି। ଆଉ ବର୍ତ୍ତମାନ ତାଙ୍କର ଜିଲ୍ଲା ସଭାପତି ଆଉ ରାଜ୍ୟ ପଦାଧିକାରୀଙ୍କ ସହିତ କୋର୍ କମିଟିର ଏକ ବୈଠକ ଆରମ୍ଭ ହେବ, ଯେଉଁଠି ମୁଖ୍ୟତଃ ପରାଜୟର ପୋଷ୍ଟମର୍ଟମ ହେବ, କାହିଁକି ମିଶନ 120 ଫେଲ୍ ହେଲା ତାର ସମୀକ୍ଷା ହେବ। ତା ସହିତ ତାଙ୍କର ଯେଉଁ ସାଙ୍ଗଠନିକ ନିର୍ବାଚନ ଜାନୁଆରୀ ମାସରୁ ଯେହେତୁ ତାଙ୍କର ସବୁ କାର୍ଯ୍ୟକାଳ ସରିଗଲାଣି, ସେ ସମ୍ପର୍କରେ ମଧ୍ୟ ପ୍ରାଥମିକ ଆଲୋଚନା ହେଇପାରେ, କ'ଣ କେମିତି ସାଙ୍ଗଠନିକ ନିର୍ବାଚନ ହେବ। ତେବେ ବାହାରେ ଆମେ ଯେତେବେଳେ ବି ଯେଉଁ ନେତାମାନେ ଆସିଛନ୍ତି, ବିଶେଷ କରି ଯେଉଁମାନେ ପ୍ରାର୍ଥୀ ହେଇଥିଲେ ଆଉ ପରାଜିତ ହେଇଛନ୍ତି, ତାଙ୍କର ପ୍ରତିକ୍ରିୟା ନେଉଛୁ। ଅନେକ ଜାଗାରେ ଅନେକ କଥା ସାମ୍ନାକୁ ଆସୁଛି। କିଏ କହୁଛି ବିଜେଡି କଂଗ୍ରେସ ମେଣ୍ଟ ପାଇଁ ଦଳ ହାରିଲା, ଆଉ ଯେମିତି ରାଧାରାଣୀ ପଣ୍ଡା ଗୋଟେ ବିସ୍ଫୋରକ କଥା କିଛି ସମୟ ପୂର୍ବରୁ କହୁଥିଲେ ଯେ ଦଳ ଭିତରେ ବି ଅନ୍ତର୍ଘାତୀ କାର୍ଯ୍ୟ ହୋଇଛି, କିଛି ଜାଗାରେ ବିଜେପିର କର୍ମୀମାନେ ହିଁ ଅନ୍ତର୍ଘାତୀ କାର୍ଯ୍ୟ କରିଛନ୍ତି, ଯେଉଁଥିପାଇଁ ସେ ନିଜ ନିର୍ବାଚନ ମଣ୍ଡଳୀର ଉଦାହରଣ ଦେଉଥିଲେ ଯେ ମୁଁ ଏତେ ଭୋଟ ପାଇଲା ପରେ ବି ହାରିଲେ, ହୁଏତ ଦଳର କିଛି କର୍ମୀ ଅନ୍ତର୍ଘାତୀ କାର୍ଯ୍ୟ କରିଥାଇ ପାରନ୍ତି। ଇଏ କଥା ମେନଲି କଥା ଉଠିଛି। ତା ବାଦ ଯେମିତି ଆମେ ପୂର୍ବରୁ ଆଲୋଚନା କରୁଥିଲେ, ପାଟକୁରା ଆଉ ଯେଉଁ ରହିଛି ବିଜେପୁର, ଇଏ ଦୁଇଟା ନିର୍ବାଚନରେ ବିଜେପିର ରଣନୀତି କ'ଣ ରହିବ, ବିଶେଷ କରି ବିଜୁ ଜନତା ଦଳ ସହିତ ଦଳ କେମିତି ଟକ୍କର ଦେବ, ସେ ପ୍ରସଙ୍ଗରେ ମଧ୍ୟ ବିଜେପିର ଆଲୋଚନା ଜାରି ରହିଛି। ବର୍ତ୍ତମାନ ତାଙ୍କର ଯେଉଁ ଜିଲ୍ଲା ସଭାପତି ଆଉ ପଦାଧିକାରୀମାନେ ଗୋଟେ ପରେ ଗୋଟେ ଭିତରକୁ ଯାଉଛନ୍ତି। ନିଜେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଉ ଅରୁଣ ସିଂ ଇଏ ଦୁଇ ଜଣ ୱାନ୍ ଟୁ ୱାନ୍ ଆଲୋଚନା କରୁଛନ୍ତି ପ୍ରାର୍ଥୀଙ୍କ ସହିତ, ଅସୁବିଧା କୋଉଠି ରହିଲା। ଯେମିତି ଆପଣ ଦେଖୁଛନ୍ତି, ଆମେ କିଛି ସମୟ ପୂର୍ବରୁ ଦେଖୁଥିଲୁ, ଆମ ସହିତ ଅନେକ ପଦାଧିକାରୀଙ୍କର ଦୃଶ୍ୟ ମଧ୍ୟ ଆମେ ଦେଖୁଛୁ, ଗୋଟିଏ ପରେ ଗୋଟିଏ ଭିତରକୁ ଯାଉଛନ୍ତି। ତା ସହିତ ବାଁ ପଟେ କ୍ୟାମେରା ପର୍ସନ କହିବି ସେ ଦେଖେଇବେ, କିଛି ଲୋକ ମଧ୍ୟ କର୍ମୀମାନେ ମଧ୍ୟ ତାଙ୍କ ନେତାମାନଙ୍କ ସହିତ ଆସିଛନ୍ତି। ଦଳ ସହଜରେ ଗ୍ରହଣ କରିପାରୁନି, ଏତେ କମ୍ ଆସନ ଜିତିବାକୁ ଦଳ ସହଜରେ ଗ୍ରହଣ କରିପାରୁନି। ତା ସହିତ ଗତକାଲି ଯେଉଁଭଳି ଭାବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଘୋଷଣା କରିଛନ୍ତି ଯେ ଦଳର ଯେଉଁ ମିଶନ 120ର ଲକ୍ଷ୍ୟ ରହିଛି ତାହା ନିରବିଚ୍ଛିନ୍ନ ରହିବ।
ତାକୁ କେମିତି ଆଗକୁ ନିଆଯିବ, କେମିତି ନିର୍ବାଚନର ପରାଜୟ ପରେ ବି ମିଶନ 120 ଆଗାମୀ ନିର୍ବାଚନର ଲକ୍ଷ୍ୟ ହେଇପାରିବ, ତାକୁ ପୁରା କରାଯାଇପାରିବ, ସେ ନେଇକି ମଧ୍ୟ ଆଲୋଚନା ହେଉଛି। କିନ୍ତୁ ଆମେ ଯାହା ଖବର ନେଉଛୁ, କୋର କମିଟିରେ ବିଶେଷ ଭାବେ ଦଳ କାହିଁକି ବିଜୁ ଜନତା ଦଳ ଠାରୁ କିଛି ଜାଗାରେ ଅତି କମ୍ ଭୋଟରେ ହାରିଲା, ତାକୁ ହିଁ ନେଇକି ବିଶେଷ ଭାବେ ଆଲୋଚନା ହୋଇଛି। କମ୍ ସେ କମ୍ ଦଳ 50ରୁ 60 ସିଟ୍ ଜିତିବା କଥା, କାହିଁକି ଜିତି ପାରିଲାନି, ଇଏ କଥା ସେଠି ଉଠିଛି ଯେ କାହିଁକି ମାତ୍ର 23 ବିଧାନସଭା ଆସନ ହିଁ ଦଳ ସୀମିତ ରହିଲା। ଏମିତି କିଛି ଜାଗା ରହିଛି ଯେଉଁଠି ବିଧାନସଭା ଆସନରେ ଦଳ ଜିତୁନାହିଁ, ଅଥଚ ଲୋକସଭାରେ, ଯେମିତି ବରଗଡ଼ କଥା କୁହନ୍ତୁ, ଭୁବନେଶ୍ୱର କଥା କୁହନ୍ତୁ, ଏଠି ଦଳ ଆଦୌ ବିଧାନସଭା ଆସନରେ ଜିତୁନି, ଅଥଚ ଲୋକସଭାରେ ଜିତୁଛି। ସ୍ପ୍ଲିଟ୍ ଭୋଟିଂ ହେଲା, ଲୋକେ ଲୋକସଭା ପ୍ରାର୍ଥୀକୁ ଭୋଟ ଦେଲେ, ଅଥଚ ବିଧାୟକ ପ୍ରାର୍ଥୀକୁ କାହିଁକି ଭୋଟ ଦେଲେ ନାହିଁ, ଇଏ କଥା ମଧ୍ୟ ଭିତରେ ଚର୍ଚ୍ଚା ହେଉଛି। ଅତ୍ୟନ୍ତ ମହତ୍ୱପୂର୍ଣ୍ଣ ବୈଠକ ଚାଲିଛି ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର, ଯାହା ବର୍ତ୍ତମାନ ଆଲୋଚନା ହେଉଛି ଯେ ଦିନ 2ଟା 3ଟା ଯାଏଁ ଏ ବୈଠକ ଚାଲିବ। ତାପରେ ହିଁ ତାଙ୍କର ରାଜ୍ୟ ସଭାପତି ବସନ୍ତ ପଣ୍ଡା ଓ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପ୍ରତିକ୍ରିୟା ରଖିବେ ଗଣମାଧ୍ୟମରେ ଯେ ପ୍ରକୃତରେ କ'ଣ ଭିତରେ ଆଲୋଚନା ହେଲା। କିନ୍ତୁ ଆମେ ଦେଖୁଥିଲୁ କୋର କମିଟିର ସବୁ ସଦସ୍ୟ ଭିତରେ ଅଛନ୍ତି, କିନ୍ତୁ ବିଜୟ ମହାପାତ୍ର ସେ କିଛି ସମୟ ପୂର୍ବରୁ ବାହାରିକି ଚାଲି ଯାଇଛନ୍ତି। ସେ ବୈଠକ ବୋଧହୁଏ କୋର କମିଟି ବୈଠକ ସରିବା ପରେ ଯେତେବେଳେ କୋର କମିଟି ସହିତ ପଦାଧିକାରୀ ଆଉ ଜିଲ୍ଲା ଅଧ୍ୟକ୍ଷମାନଙ୍କର ବୈଠକ ଆରମ୍ଭ ହେଲା, ବୋଧହୁଏ ସେ ବୈଠକରେ ରହିଲେ ନାହିଁ। କିନ୍ତୁ ବାହାରେ ତାଙ୍କୁ ଯେତେବେଳେ ପଚରାଗଲା, ସେ ମଧ୍ୟ ସେ ନେଇକି କିଛି ପ୍ରତିକ୍ରିୟା ଦେଲେ ନାହିଁ। ଆଉ ଦ୍ୱିତୀୟ କଥା, ବିଜେପୁର ଉପନିର୍ବାଚନରେ ଯେଉଁ କିଏ ପ୍ରାର୍ଥୀ ହେବ ମୁଁ ଯେଉଁ ଆଲୋଚନା କରୁଥିଲି, ସେଠି ଯାହା ଜଣାପଡ଼ୁଛି, ଯିଏ ତାଙ୍କର ରହିଛନ୍ତି ପ୍ରଦୀପ ପୁରୋହିତ, ସେ ନିଜକୁ ନିଜେ ସେ ରେସ୍ରେ ସାମିଲ କରିଛନ୍ତି। ସେ କହିଛନ୍ତି ଯେ ଗାଇସିଲଟ ମୋ ଗାଁ, ସେଠି କିଛି କର୍ମୀ ଚାହୁଁଛନ୍ତି ମୁଁ ପ୍ରାର୍ଥୀ ହୁଏ ଦଳ ପାଖରେ, କିନ୍ତୁ ମୁଁ ଦାବି କରିବି ନାହିଁ, ଦଳ ଯାହା ନିଷ୍ପତ୍ତି ନେବ ତାକୁ ଗ୍ରହଣ କରିବି। ଇଏ ଟ୍ୱିଷ୍ଟ ମଧ୍ୟ ସାମ୍ନାକୁ ଆସୁଛି। ସେଭଳି ପାଟକୁରା ଉପନିର୍ବାଚନ ପାଇଁ ମଧ୍ୟ ନିଶ୍ଚିତ ଭାବେ ଭିତରେ ରଣନୀତି କରାଯାଉଛି।
ନିହାତି ରୂପେ କିଶନ, ଆପଣ ଯାହା କହିଲେ, ଆଗକୁ ଯେହେତୁ ବିଜେପିର ଉପନିର୍ବାଚନ ରହିଛି, ପାଟକୁରା ନିର୍ବାଚନ କଥା ଆପଣ ଯାହା କହିଲେ, ବର୍ତ୍ତମାନ ଆଉ ଗୋଟେ କଥା ଯାହାକି କୋର କମିଟି ବୈଠକ ବସିଛି, ସେଥିରେ ଯାହା ଆଲୋଚନା କରାଯାଉଛି ଓଡ଼ିଶାରେ କାହିଁକି ଫେଲ୍ ମାରିଲା ବିଜେପି, ଆପଣ ମଧ୍ୟ କହୁଥିଲେ ଅନେକ ଚର୍ଚ୍ଚା ମଧ୍ୟ ବର୍ତ୍ତମାନ ସାମ୍ନାକୁ ଆସିଲା। ବୈଠକ ସରିନି କିନ୍ତୁ ଅନେକ ଚର୍ଚ୍ଚା ସାମ୍ନାକୁ ଆସୁଛି, ଯେଭଳି ଭାବେ ରାଧାରାଣୀ ପଣ୍ଡା ଯାହା କହୁଥିଲେ ଯେ ଅନ୍ତର୍ଘାତୀ କିଛି ରହିଛନ୍ତି ଦଳ ମଧ୍ୟରେ, ଯେଉଁଥିପାଇଁ କି ଏଭଳି ପରାଜୟ ବରଣ କରିବାକୁ ପଡ଼ିଲା ବିଜେପିକୁ। କିନ୍ତୁ ଆଉ କ'ଣ କାରଣ ହୋଇପାରେ? କାରଣ ବୈଠକ ଆପଣ ଯାହା କହୁଛନ୍ତି 2ଟା 3ଟା ଯାଏଁ ଚାଲିବ, କିନ୍ତୁ ଆଉ କିଛି ମଧ୍ୟ ପ୍ରତିକ୍ରିୟା ସାମ୍ନାକୁ ଆସିଲାଣି କି? ଆଉ କ'ଣ କାରଣ ହୋଇପାରେ ଯେଉଁଥିପାଇଁ କି ଓଡ଼ିଶାରେ ବିଜେପି ଫେଲ୍ ମାରିଲା? ତେବେ କିଶନଙ୍କ ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି, କିନ୍ତୁ କିଶନ ଯାହା ଆମକୁ ସୂଚନା ଦେଉଥିଲେ ଯେ ପରାଜୟର କାରଣ ବର୍ତ୍ତମାନ ଖୋଜୁଛି ବିଜେପି।